ପ୍ରିନ୍ସିପାଲଙ୍କ 16 ପ୍ଲଟ ଠାବ। ବଲାଙ୍ଗୀର ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲ ପ୍ରିନ୍ସିପାଲ ସୁଦର୍ଶନ ବେହେରାଙ୍କର ବିପୁଳ ସମ୍ପତ୍ତି ଠାବ। ପୁରୀ ଜିଲ୍ଲାର ଗୋପ, ପିପିଲି, ସତ୍ୟବାଦୀରେ ସୁଦର୍ଶନଙ୍କର 16ଟି ପ୍ଲଟ ଠାବ କରିଛି ଭିଜିଲାନ୍ସ। ଏହା ସହିତ 3ଟି ବହୁତଳ କୋଠା, 50 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ମିଳିଛି। ସେପରି ସାକ୍ଷୀଗୋପାଳ ବ୍ଲକ ଛକରେ ରହିଛି 3 ମହଲା କୋଠା। ସତ୍ୟବାଦୀ ଶ୍ରୀରାମଚନ୍ଦ୍ରପୁରରେ ଅଛି ଏକ 2 ମହଲା କୋଠା। ଗୋପ ସୋରିଷପଡ଼ା ଅଞ୍ଚଳରେ ଅନ୍ୟ ଏକ କୋଠା ଥିବା ମଧ୍ୟ ଜଣାପଡ଼ିଛି। 3ଟି ଦାମୀ ଚାରିଚକିଆ ଏବଂ ଗୋଟିଏ ବାଇକ୍ ଜବତ କରାଯାଇଛି। ଜବତ କାର୍ ଭିତରେ ରହିଛି Honda City, Toyota, Mahindra Scorpio। ଜବତ ଗାଡ଼ିର ଆନୁମାନିକ ମୂଲ୍ୟ 32 ଲକ୍ଷ ଟଙ୍କା ହେବ। ଚଢ଼ାଉ ଜାରି ରହିବା ସହିତ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ଚାଲିଛି। ନିରଦ ପଟ୍ଟନାୟକ ଅଛନ୍ତି ବରିଷ୍ଠ ସହଯୋଗୀ, ଏ ସମ୍ପର୍କରେ ଅଧିକ ତାଜା ସୂଚନା ନେବା ନିରଦଙ୍କ ପାଖରୁ। ନିରଦ, ବର୍ତ୍ତମାନ ଆଉ କିଛି ଅଧିକ ତଥ୍ୟ ଆସିଲାଣି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ତଥ୍ୟ ଆସିଛି ଯେ ନିଶ୍ଚିତ ଭାବରେ ଯିଏ ରହିଛନ୍ତି ସୁଦର୍ଶନ ବେହେରା, ସିଏ ଗିରଫ ହେବେ। କାରଣ ତାଙ୍କର ଯୋଉ ତିନୋଟି କାର ଦେଖନ୍ତୁ, ସେ ଲାଷ୍ଟ ଚାରି ଡିଜିଟ ସବୁତକ 23, 2323 ତାଙ୍କର ସବୁ କାର। ତେଣୁକରି ସେ ସିଲେକ୍ଟିଭ ନମ୍ବର ଆଣୁଥିଲେ କାରରେ। ଏବଂ ତାଙ୍କର ଯୋଉ ବାହାରିଛି 16ଟି ପ୍ଲଟ ପୁରୀ ଜିଲ୍ଲାରେ, ତା ସହିତ ତିନି ମହଲା କୋଠା ଏବଂ ଅନ୍ୟାନ୍ୟ ସାମଗ୍ରୀ ଯାହା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର, ସିଏ କିଭଳି ରୋଜଗାର, କୋଉ ରୋଜଗାର ଉପରେ ସିଏ ଏସବୁ ସେଟ୍ କରିଛନ୍ତି, ତାକୁ ନେଇ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଖୋଳତାଡ଼ କରୁଛି। କିନ୍ତୁ ଏହାରି ଭିତରେ ଆଉ ଗୋଟେ ବଡ ଖବର ଆସି ପହଞ୍ଚିଛି ଯେ ଭିଜିଲାନ୍ସ ବିଭାଗ କାଲି ଯୋଉ ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କ ଘରେ ଚଢାଉ କରିଥିଲା, ସୁପରିଟେଣ୍ଡିଂ ଇଞ୍ଜିନିୟରକୁ ଗିରଫ କରାଯାଇଛି। ସୁପରିଟେଣ୍ଡିଂ ଇଞ୍ଜିନିୟର ଯିଏ ରହିଛନ୍ତି ପିଏଚ୍ ଡିଭିଜନର ସୁପରିଟେଣ୍ଡିଂ ଇଞ୍ଜିନିୟରକୁ ଆଉ କିଛି ସମୟ ପୂର୍ବରୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ତାଙ୍କ ଘରୁ ପ୍ରାୟ 4 କୋଟି ଟଙ୍କାର ବାହାରିଛି, ଯୋଉ 338% ଡିଏ ଅଧିକ ସିଏ ରଖିଥିଲେ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟରେ ତାଙ୍କର ରହିଥିଲା।
ସମ୍ପତ୍ତି।
ତେଣୁ ଯିଏ ରହିଛନ୍ତି superintending engineer Biswabandhu Panigrahi, Bhubaneswar superintending engineer PH ଡିପାର୍ଟମେଣ୍ଟର, ତାଙ୍କୁ ଗିରଫ କରାଯାଇଛି, ଯାହା କିଛି ସମୟ ପୂର୍ବରୁ ଆମକୁ।
ବିଲକୁଲ, ନିହାତି। ତେଣୁ ଇଏ ମଧ୍ୟ ସୁଦର୍ଶନ ବେହେରା ମଧ୍ୟ ଜଲ୍ଦି ଗିରଫ ହେବେ କଥା ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ, ଯେହେତୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ତାଙ୍କର ଠାବ କରାଗଲାଣି, ତେଣୁ ଯେତେବେଳେ ବି ଆମେ ଦେଖିଛୁ ଅତୀତରେ ଯେଉଁମାନଙ୍କର କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ପାଇଛନ୍ତି ଭିଜିଲାନ୍ସ ବିଭାଗ ଏବଂ ପ୍ରମାଣ ସହ ତଥ୍ୟ ପାଇଛନ୍ତି, ସେତେବେଳେ ସେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତେଣୁ ସୁଦର୍ଶନ ବେହେରା ଯିଏ ରହିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ ବୋଲି ଯାହା ସୂଚନା ମିଳିଛି। ଏବଂ ଯିଏ ରହିଛନ୍ତି ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ କିଛି ସମୟ ପୂର୍ବରୁ ଏହି ସୂଚନା ଦେଇଛନ୍ତି ଯେ କାଲି ଯେଉଁ ଚଢାଉ କରାଯାଇଥିଲା ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କ ଘରେ, ତାଙ୍କୁ ଗିରଫ କରାଯାଇଛି।
ବିଲକୁଲ ବିଲକୁଲ। ଇଏ ଭିଜିଲାନ୍ସ ଗୋଟେ ଆମେ ପ୍ରତ୍ୟେକ ଦିନ ଦେଖୁଛୁ କିଛି କିଛି ଚଢ଼ାଉ ହେଉଛି। ଗତକାଲି ଯାହାର ଚଢ଼ାଉ ହେଇଥିଲା ଅଧୀକ୍ଷଣ ଯନ୍ତ୍ରୀଙ୍କର, ତାଙ୍କୁ ଗିରଫ କରାଯାଇ ସାରିଛି ଏବଂ ଆଜି ଯେତେବେଳେ ଆୟୁର୍ବେଦିକ କଲେଜ ହସ୍ପିଟାଲର ପ୍ରିନ୍ସିପାଲଙ୍କ ଘରେ ଚାଲିଛି ଲଗାତାର, ବର୍ତ୍ତମାନ ପର୍ଯ୍ୟନ୍ତ କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବତ ହେଲାଣି, ମାନେ ଆନୁମାନିକ ଭାବରେ। କିନ୍ତୁ ଇଏ ଆସନ୍ତାକାଲି କେତେ ଇଏ ବିପୁଳ ପରିମାଣ ହେଉଛି, କେତେ ପ୍ରତିଶତ ଅଧିକ ତାଙ୍କ ଆୟର ହେଉଛି, ଇଏ ସବିଶେଷ ଜଣାପଡ଼ିବ। କିନ୍ତୁ ଆଜି ଯାହା ନିରଦ ଆମକୁ ସୂଚନା ଦେଉଛନ୍ତି, ହୁଏତ ଆଜି ତାଙ୍କୁ ଗିରଫ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ।